ରଶ୍ମି ଭାଇ, ବର୍ତ୍ତମାନ ସମୟରେ ରାଜଧାନୀରେ ରାଜନୈତିକ ମାହୋଲ ବେଶ ସରଗରମ ରହିଛି। ଆଶାୟୀ ପ୍ରାର୍ଥୀମାନେ, ଅର୍ଥାତ୍ ଯେଉଁମାନଙ୍କୁ ଦଳ ପ୍ରାର୍ଥୀ ଭାବରେ ଚୟନ କରିଛି, ସେମାନେ ପାର୍କ ବୁଲୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଜନସମ୍ପର୍କ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଅଛନ୍ତି, ଯିଏ ବୁଦ୍ଧ ପାର୍କରେ ବୁଲି ଲୋକଙ୍କ ସହିତ ଏକାଠି ହେବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ସାର୍, ପାର୍କ ବୁଲିଲେ କେମିତି କ'ଣ ପରିସ୍ଥିତି ଦେଖୁଛନ୍ତି, କେମିତି ରହିବ ଚଳିତ ଥର ରାଜନୈତିକ ମାହୋଲ?
ବହୁତ ଭଲ ଲାଗିଲା ନୀଳାଦ୍ରି ବିହାର ବୁଦ୍ଧ ପାର୍କ। ଏଥିରେ ବହୁ ଜନସାଧାରଣଙ୍କ ସହିତ ମୁଁ ଏକତ୍ରିତ ହେଲି ଏବଂ ଖୁସିର କଥା ଯେ ଲୋକମାନଙ୍କ ଭିତରେ ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଗୋଟେ ଲହର ସୃଷ୍ଟି ହେଇଛି ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଗୋଟେ ପରିବର୍ତ୍ତନର ସୁଅ ଆସିଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇଭଳି ଗୋଟିଏ ପରିବର୍ତ୍ତନର ହାୱାରେ ଲୋକସଭାରେ ଯେଉଁମାନେ ଅଛନ୍ତି, ଆମର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀଜୀ ଏବଂ ବିଧାନସଭା ପାଇଁ ମୁଁ ପ୍ରତିଦ୍ୱନ୍ଦିତା କରୁଛି, ସମସ୍ତେ ଆଶା କରୁଛନ୍ତି ଯେ 10 ବର୍ଷର ମୋଦିଜୀଙ୍କ ସରକାର ବନାମ 25 ବର୍ଷର ଓଡ଼ିଶାର ସରକାର ତୁଳନା କରୁଛନ୍ତି ଲୋକମାନେ। ଓଡ଼ିଶା ଆଗକୁ ଯାଇପାରି ନାହିଁ। ତେଣୁ ଲୋକମାନଙ୍କର ଗୋଟିଏ ରହିଛି ଚିନ୍ତା ଚେତନା ଯେ ପରିବର୍ତ୍ତନ ଓଡ଼ିଶାରେ କରିବା ଏବଂ ମୋଦିଜୀଙ୍କୁ ଆଉ ଥରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ରୂପେ ଦେଖିବାକୁ ଚାହୁଁଛନ୍ତି ଏବଂ ଓଡ଼ିଶାରେ ପରିବର୍ତ୍ତନ ହେବା ବହୁ ଭାବରେ ଅନୁଭୂତ ହେଉଛି ଏବଂ ଆମେ ଅନୁଭବ କରୁଛୁ ଯେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଶାସନ ନିଶ୍ଚିତ ଭାବରେ ଆସିବ ଏବଂ କେନ୍ଦ୍ରରେ ମୋଦିଜୀ ଆଉ ଥରେ ସେ ଆସିବେ ଏବଂ ଡବଲ ଇଞ୍ଜିନ୍ ସରକାର ହେବା ପାଇଁ ଲୋକମାନେ ମନସ୍ଥ କରିଦେଇଛନ୍ତି। ଏହା ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ପୂର୍ବରୁ ବିଧାୟକ ରହିଥିଲେ ମଧ୍ୟ ଆପଣ, ବର୍ତ୍ତମାନ ସମୟରେ ଦଳ ବଦଳିଛି, କେମିତି ମାହୋଲ ଦେଖୁଛନ୍ତି? ଦଳ ପରିବର୍ତ୍ତନ ପ୍ରଭାବ କିଛି ପଡୁଛି?
ଶୁଣନ୍ତୁ, ବିକାଶର ନାମ ହେଉଛି ଶାସନ ବ୍ୟବସ୍ଥା। ତେଣୁ ବିକାଶ ଯେଉଁଠି ହେଇପାରିବ ସେଠି ଲୋକମାନେ ତାକୁ ସବୁବେଳେ ସ୍ୱାଗତ କରନ୍ତି। ତେଣୁ ଆଜିର ପରିସ୍ଥିତିରେ ଲୋକମାନେ ଦେଖିଛନ୍ତି, 14ରୁ 19 ମୁଁ ବିଧାୟକ ଥିଲି, ସାଧାରଣ ଲୋକଙ୍କ ସହିତ ମିଶିକିରି ଅଛି, ତାଙ୍କ ସହିତ ସୁଖ ଦୁଃଖରେ ଥିଲି। ତେଣୁ ଲୋକମାନେ ବିକାଶର ଧାରାକୁ ଆପଣେଇଛନ୍ତି। ଯେଉଁଠି ବିକାଶ ସେଠି ପ୍ରଗତି ନିଶ୍ଚିତ ଭାବରେ ହେବ। ଲୋକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମୁଁ ଦେଖିପାରୁଛି, ତେଣୁ ମୋତେ ସେମାନେ ଆଶୀର୍ବାଦ କରିଥିଲେ। ଆଶା କରୁଛି ସେମାନେ ଆଗାମୀ ଦିନରେ ମୋତେ ଫେର ଆଶୀର୍ବାଦ କରିବେ, ତାଙ୍କର ସ୍ନେହ ଶ୍ରଦ୍ଧା ରହିବ ଏବଂ ଆଗାମୀ ଦିନରେ ଆଉ ଥରେ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ରହି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିବୁ।
ଆଚ୍ଛା, ବର୍ତ୍ତମାନ ସମୟରେ ଅପରାଜିତାଙ୍କର ବି କ୍ରେଜ୍ ରହିଛି ଏବଂ ତାଙ୍କ ବିରୋଧରେ ମନ୍ମଥ ବି ଠିଆ ହେଇଛନ୍ତି, ତାଙ୍କର ବି ପ୍ରଚାର ଏମିତି ଜୋରସୋର ଚାଲିଛି ବୁଲି ବୁଲି।
ଆମର ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଜୀ, ସେ ସାରା ଭାରତୀୟ ସ୍ତରରେ ଗୋଟେ ଅତି ପ୍ରତିଷ୍ଠିତ ପ୍ରତିଭା। ସେ କେବଳ ସାଂସଦ ଭାବେ ନୁହେଁ, ସେ ଜାତୀୟ ମୁଖପାତ୍ର ଭାବରେ ଏବଂ ସର୍ବୋପରି ଭୁବନେଶ୍ୱରର ଘରେ ଘରେ ଗଳିକନ୍ଦିରେ ସେ ସୁପରିଚିତ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଲୋକ ସମ୍ପର୍କ, ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିଛି। ସେ ବି ବିପୁଳ ଭୋଟରେ ବିଜୟ ଲାଭ କରିବେ ଏବଂ ମୋତେ ମଧ୍ୟ ଲୋକମାନେ ଆଶୀର୍ବାଦ ଦେବେ। ଆମେ ଦୁଇ ଜଣ ନିଶ୍ଚିତ ଭାବରେ ଏଠୁ ବିଜୟ ଲାଭ କରିବୁ। ଧନ୍ୟବାଦ।
ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ପ୍ରିୟଦର୍ଶୀଙ୍କର କି କେଉଁଭଳି ଭାବରେ ରାଜଧାନୀରେ ବର୍ତ୍ତମାନ ସମୟରେ ରାଜନୈତିକ ମାହୋଲ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ପ୍ରତି ପାର୍କରେ ଲୋକଙ୍କର ଭିଡ଼ ସାଙ୍ଗକୁ ନେତାଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଲୋକଙ୍କ ସହିତ ବୁଲି ଜନସମ୍ପର୍କ ସୃଷ୍ଟି କରୁଛନ୍ତି ଏବଂ ପାର୍କରେ ବୁଲି ରାଜନୈତିକ ଚର୍ଚ୍ଚା ବେଶ ସରଗରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।